ଆମେ ମା ଭଉଣୀ ଧରିକି ଯାଇପାରୁନୁ ଯାତ୍ରାକୁ। ଯଦି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ, କଳାକାରଙ୍କୁ ତମେ ବ୍ରେକ୍ କରିବା ପାଇଁ କିଏ? ଠେଙ୍ଗା ନ ଦେଖେଇ ତାକୁ ଯଦି ଆମେ ଅନୁରୋଧ କରିବା ଯେ ନଙ୍ଗୁଳି ଡ୍ୟାନ୍ସ କରିବନି, ସମାଜ ପ୍ରତି ଆଘାତ ହେଉଛି, ଆମେ ମା ଭଉଣୀ ଧରିକି ଯାଇପାରୁନୁ ଯାତ୍ରାକୁ, ଏ ନେକେଡ଼ ଦେଖିଲେ ଆମକୁ ଘୃଣା ଲାଗୁଛି, ତେଣୁ ଆପଣ ତାହା ନ କରନ୍ତୁ। ସେ ସେତେ ରାଜି କହିଲେ, ଆପଣ ଯେମିତି ଅନୁରୋଧ କରୁଛନ୍ତି, ଗଲା କାମ ଖତମ। ଆଉ ଆମକୁ ଠେଙ୍ଗା ଫେଙ୍ଗା ଏଗୁଡ଼ାକ ଦେଖେଇବାଟା ଅନ୍ୟାୟ ହେଉଛି। ବାବୁକୁ ମୁଁ ଅନୁରୋଧ କରୁଛି, ବାବୁ ସେମାନେ ତ ରାଜି ହେଇଗଲେଣି। ମୁଁ ବାବୁକୁ ଉଦାହରଣ ଦେଇଥିଲି, ବାବୁ ଶୁଣ, ମୁଁ ନୂଆ ତମରି ଭଳିଆ, ତମେ ନୂଆ MLA ହେଇଛ, କଲ କଲ ହେଉଛ, ମୁଁ କଲ କଲ ହେଉଥିଲି ସେତେବେଳେ 77 ମସିହା। ଖଣ୍ଡଗିରିଟା ଥିଲା ଜଟଣୀ ନିର୍ବାଚନ ମଣ୍ଡଳୀ। ଆଇଙ୍ଗିଣିଆର ଜଣେ ପୂର୍ଣ୍ଣ ସୁନ୍ଦରା ଥିଲେ, ତାଙ୍କ ପୁଅ ଏଇନା ତାଙ୍କ ବୋହୂ କର୍ପୋରେଟର ଅଛନ୍ତି ଆଇଙ୍ଗିଣିଆ। ଜଣେ ଭାବ ଜେନା ଥିଲେ ଆମର ଜାଗମରା, ଭାଲୁ ସ୍ୱାଇଁ ଜାଗମରା, ଆମର ତ୍ରିଲୋଚନ ପ୍ରଧାନ ଥିଲେ ବରମୁଣ୍ଡା, ହରି ଭୂଇଁଆ ଥିଲେ ଘାଟିକିଆ। ଆମେ ସବୁ ଏକାଠି ହେଇ ସବୁ ବର୍ଷ ଠିକ୍ ଯାତ୍ରା ସମୟରେ ସପ୍ତମୀ ଗତକାଲି ଥିଲା, ପୁଞ୍ଜେ 250, 200, 300 ଜୈନମାନେ ଆସିବେ, ଉପରେ ଚଢ଼ି ଜୈନ ପୂଜା କରି ନଙ୍ଗଳା ହେଇକି ଯାତ୍ରା ଚାରିପାଖେ ବୁଲିବେ। ଆମେ ମହତାବକୁ କହିଲୁ, ମହତାବ କହିଲେ ଯେ ତାକୁ ଅନୁରୋଧ କର। ଆମେ ଯେତେବେଳେ ଅନୁରୋଧ କରୁ, ଗୋଟେ କୃଷ୍ଣ ମହାନ୍ତି ବୋଲି ଜାଗମରା ଲିଡର ଜଣେ ଜଗନ୍ନାଥ ମନ୍ଦିର କରିଛନ୍ତି, ଭାରି ସୋସିଆଲ ୱାର୍କର, ଢାଇକିରି ଗୋଟେ ଚାପୁଡ଼ା ନଙ୍ଗୁଳି ଜୈନ ବାଡ଼େଇଲା। ଆଉ ଆମେ ସହିପାରିଲୁନି। ଯେତେବେଳେ ମାଡ଼ ଖାଇଗଲା ଆମ ନେତା, ଝାଉଁ କାଠ ପଡ଼ିଥିଲା ସେଠି, କୁଢ଼େଇଲୁ ଯେ ହଗା ନଗା ମାଡ଼, 150ରୁ ଉର୍ଦ୍ଧ୍ୱ ଡାକ୍ତରଖାନା ଗଲେ, ପିଠି ପିଠି ଫାଟିଗଲା, ଥାନାରେ କେସ୍ ହେଲା, ଆମେ ଇଭିନିଂରେ ବେଲ୍ ଆଇଲୁ। ଏବଂ ସେଇଦିନଠୁ ଜୈନ କେବେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ମାଟି, ଏ ମାଟି ହେଉଛି ଆମ ମାଟି, ଆମ ଯାତ୍ରା, ଏ ମାଟିର ପୁଅ ଆମେ, ଏ ମାଟିର ଭୁବନେଶ୍ୱରରେ ଯାହା ହେଉଛି ମର୍ଯ୍ୟାଦା ହେଲା ଆମମାନଙ୍କ ରଖିବା। ନା ନାଇଁ, ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିପାରିବେ, ତାକୁ ବନ୍ଦ କରିବା ଉଚିତ ନୁହେଁ। ନା ନାଇଁ, ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିପାରିବେ।
କିନ୍ତୁ ସେ ତିନି ଜଣଙ୍କୁ ବ୍ୟାନ୍ କରାହେଇଛି, ଯାଇପାରିବେନି।
ସେ ବିଷୟ ଆଲୋଚନା କରିବା। ବାବୁ ସିଂ ସହିତ କଥାବାର୍ତ୍ତା ହେବି, ମୁଁ କଲେକ୍ଟର ସହିତ କଥା ହେବି। ଯଦି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ, କଳାକାରଙ୍କୁ ତମେ ବ୍ରେକ୍ କରିବା ପାଇଁ କିଏ? ଆଜି ଏଠି କଳାର ପ୍ରଚାର ହେଉଛି ଖଣ୍ଡଗିରିରେ ଯାତ୍ରା ଜରିଆରେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ କଳା, ନାଚ, ଡ୍ୟାନ୍ସ, ଗୀତ, ଆକ୍ଟିଂ। ଯଦି ସେ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରେ, ତାକୁ ବନ୍ଦ କରିବା ଉଚିତ ନୁହଁ। ମୁଁ ଆଜି କଥାବାର୍ତ୍ତା ହେବି। ଗଲା ବର୍ଷ ଗୋଟେ ନଙ୍ଗଳା ହେଇଥିଲା ନାଗା, କଳସ ବୁଲଉଥିଲା ସେ କାନ୍ଧରେ। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି ମହାରାଜ ବନ୍ଦ କର। ନା କ୍ୟା କରେଗା? ମୁଁ ତା କାନ୍ଧଟାକୁ ଧଇଲି, ପୁରା ଧଇଲି, ଏବଂ 4-5 ଜଣ ବେକକୁ ହାତକୁ ଧଇଲେ, ମର ଜାୟେଗା ମର ଜାୟେଗା, କଭର କର। ସେଠୁ ଗାମୁଛା ନେଲା, କଭର କଲା। ଯଦି ସେମିତି ନାଗା ଭିତରେ କାଲି ଯାଇଥିଲୁ ଆମେ ନିମନ୍ତ୍ରଣ କରିବା ପାଇଁ ଲବଙ୍ଗିରି ପାହାଡ଼ରେ ମାର୍ଚ୍ଚ 11 ଯେଉଁ ଇନାଗୁରେସନ୍, ବାଜିମାନଙ୍କୁ ନିମନ୍ତ୍ରଣ କରିବାକୁ, ନଙ୍ଗୁଳି କାଲି ମୁଁ ଖୋଜିଲି, ନଥିଲେ। ଯଦି କାଁ ଭାଁ ଥିବେ, ଯଦି ଦୃଷ୍ଟିକି ମୋର ଆସିବ, ତୁରନ୍ତ ଯାଇ ପହଞ୍ଚିବା।
ଆକ୍ସନ ନେବେ?
ହଁ, ସିଓର ନା, ସେଇ କାଣ୍ଡ ସହ ବୁଲେଇ ଦେବୁ ଆମେ, ନଙ୍ଗଳା କରେଇ ଦେବୁ।